ଯାଜପୁରରେ ଧୁମଧାମରେ ପାଳିତ ହୋଇଯାଇଛି ଧର୍ମଶାଳାର ପ୍ରସିଦ୍ଧ ଐତିହାସିକ ମୁନ୍ସି ମେଳନ। ଏହି ଉତ୍ସବରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ। ପରମ୍ପରା ଅନୁଯାୟୀ ପୋଲିସ ଏବଂ ଜନତା ପାଳିଥାନ୍ତି ଏହି ପର୍ବ। ଧର୍ମଶାଳା ଥାନାର ଅଧିକାରୀ ସାଜିଥାନ୍ତି ଏହି ପର୍ବର ମୁଖ୍ୟ ପୁରୋଧା।
ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ମୁନ୍ସି ମେଲଣ ବଡ଼ ଜାକଜମକରେ ଅନୁଷ୍ଠିତ ହୋଇଛି। ଏହି ମେଲଣ ପର୍ବ ପୋଲିସ ଓ ଜନତା ମିଳିତ ଭାବରେ ପାଳିଛନ୍ତି ଏହି ପାରମ୍ପରିକ ଉତ୍ସବ। ଖାକି ପୋଷାକରେ ଥାଇ ବି ଜନତାଙ୍କ ସହ ପୋଲିସ ବାବୁ ଖେଳିଛନ୍ତି ରଙ୍ଗ ଅବିର। ପୋଲିସ ଓ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ନିଆରା ଭାଇଚାରା। ବ୍ରିଟିଶ ଅମଳରୁ ପାଳିତ ହୋଇ ଆସୁଛି ଏହି ନିଆରା ଉତ୍ସବ। ଧର୍ମଶାଳା ଥାନା ଅଧିକାରୀ ଏହି ମେଲଣର ମୁଖ୍ୟ ପୁରୋଧା ସାଜିଥାନ୍ତି। ଚଳିତ ବର୍ଷ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ସାମିଲ ହୋଇ ଫଗୁ ଖେଳିଥିଲେ।
ଆଜିକୁ 147 ବର୍ଷ ହେଲା ଏହି ଧର୍ମଶାଳାର ଭାଇଚାରା ମୁନ୍ସି ମେଳନ ପାଳନ କରାହେଉଛି। ଆଜିର ଦିନରେ 42 ବଡ଼ ବିମାନ ଆଉ 35 ଛୋଟ ବିମାନ ଆସିଛନ୍ତି। ତାଙ୍କୁ କିପରି ଭୋଗ ଦିଆଯିବ ଏବଂ ଯାଜପୁରରୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାର ସହିତ କେମିତି ପାଳନ ହେବ, ସେଥିପ୍ରତି ପୋଲିସ ସଜାଗ ଅଛି।
ପୋଲିସ ମାନେ ଆପଣଙ୍କର ଏ ମେଲଣକୁ ପରିଚାଳନା କରନ୍ତି ଏବଂ ଆପଣଙ୍କର ଏଠିକାର ବଜାର କମିଟି ତଥା ପାଖ ଆଖ ଗ୍ରାମମାନଙ୍କର ଗ୍ରାମବାସୀ ବୃନ୍ଦ ଏ ମେଲଣକୁ ପରିଚାଳନା କରନ୍ତି। ଏହା ଏ ଅଞ୍ଚଳର ଏକ ପ୍ରସିଦ୍ଧ ମେଲଣ।
ସୁସଜ୍ଜିତ ବିମାନଗୁଡ଼ିକରେ ସ୍ଥାନ ପାଇଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ମଖମଲିଆ ଥାଟ ବାଟ ସାଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଟକୁଛି ବିମାନ। ବାଦ୍ୟ ନୃତ୍ୟ ସହିତ ଦେଖିବାକୁ ମିଳିଥିଲା ସଂସ୍କୃତି ଓ ପରମ୍ପରାର ଝଲକ। ଏଥିପାଇଁ ବିମାନଗୁଡ଼ିକୁ ପୂର୍ବରୁ ପାନଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ଏହି ଅବସରରେ ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଲାଗିଥାଏ।
147 ବର୍ଷ ପୂର୍ବରୁ ଜଣେ ମୁନିଷି ଥିଲେ, ଯାହାକୁ ବର୍ତ୍ତମାନ ଆଇଆଇସି କୁହାହେଉଛି, ସେ ମେଲଣ ପ୍ରତିଷ୍ଠା କରିଥିଲେ। ଏବେ ମଧ୍ୟ ଧର୍ମଶାଳା ଥାନା ତରଫରୁ ଏ ବ୍ୟବସ୍ଥା କରାଯାଉଛି। ତା ସହିତ ମେଲଣ କମିଟିର ପାଖପାଖ ଅଞ୍ଚଳର ସବୁ ଲୋକ ସଭ୍ୟ ଅଛନ୍ତି ଏବଂ ମେଲଣ ପୂର୍ବଦିନ ରାତିରେ ଧର୍ମଶାଳା ଥାନାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ଏହି କାର୍ଯ୍ୟକ୍ରମ ଦେଖିବାକୁ ପ୍ରାୟ ହଜାର ହଜାର ଲୋକ ଏଠାରେ ସମାଗମ ହୋଇଥାନ୍ତି।
ସୁଦୂର ବେଙ୍ଗଲ, ମେଦିନାପୁର ସପ, ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳର କୁଲା ନାଳିଆ, ପୁରୀରୁ ବହୁତ ଜିନିଷ ସବୁ ଆସନ୍ତି, ମାଳି ଫାଳି ଭଲ ମନ୍ଦ ଧରି ଯେଉଁଗୁଡ଼ାକ ବିକିବା ପାଇଁ। କମାରର ହାତ ହତିଆର ସବୁ ଯାହା ଚାଷୀ ବା ପରିବାର ପାଇଁ ପାରିବାରିକ ଆବଶ୍ୟକ, ତାକୁ ମଧ୍ୟ ଏଠି ବିକ୍ରି ହୁଏ। କାରଣ ସେତେବେଳେ ଏତେ ଦୋକାନ ବଜାର ସୁବିଧା ନଥିଲା। ସମସ୍ତେ ଏଇ ମେଳଣଟାକୁ ଚାହିଁ ବସିଥାନ୍ତି ଯେ ଯେଉଁଦିନ ଧର୍ମଶାଳା ମୁନ୍ସି ମେଳଣ ହେବ, ସେମାନେ ସବୁ ଘରକରଣା ଉପକରଣ କିଣିବା ସହ ମେଳଣକୁ ଉପଭୋଗ କରିବେ।
ବ୍ରିଟିଶ ଅମଳରୁ ପାଳିତ ହୋଇ ଆସୁଛି ଧର୍ମଶାଳାର ଏହି ମୁନ୍ସି ମେଲଣ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହୋଇଥାନ୍ତି ଏକାକାର। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।